ହାତ ତଳ ଗୋଟେ ପାଣି କରୁଛନ୍ତି ନା? ବଢିଆ, ହଁ, ବଢିଆ ହେଇଛି। ହୁଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆମେମାନେ ଆଜି ଆସିକି ଆଦିବାସୀ ମେଳାରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଆଦିବାସୀମାନଙ୍କର ଘର ବହୁତ ସୁନ୍ଦର ହେଇଛି। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ 15 ପ୍ରକାରର ଘର ଦେଖିବାକୁ ପାଇବେ। ତ ବହୁତ ସୁନ୍ଦର ହେଇଛି ମେଳାଟି। ତ ଆଜି ତ ହେଉଛି ଫାର୍ଷ୍ଟ ଡେ, ଆଉ ଫାର୍ଷ୍ଟ ଡେରେ ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିହାତି ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଏଇ ମେଳାଟି ମାନେ ଜାନୁଆରୀ 26ରୁ ଆରମ୍ଭ ହେଲାଣି, 5 ତାରିଖରେ ସରିଯିବ। ତ ନିହାତି ଭାବରେ ଆପଣମାନେ ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା।
ଏଇ ମଡର୍ନ ଦେଖ, ବାଡ଼ି ଘୁଁ ଏମିତି ଘୁଁ କରାହବ, ଦେଖ ଘୁଁ।
ମାନେ ଆମର ତାର ମିଶିକି ସେଇ 15ଟା ନା 18ଟା ଏମିତି ଅଛି।
କେତେ ଟଙ୍କା ହେଲା? ପାଣି ପକେଇଲେ ଗଳିବନି, କିନ୍ତୁ ଗୋଟେ କଣା ଅଛି।
ନାଇଁ, ପଡିବ ନାହିଁ।
ଗୋଟେ ଟେଷ୍ଟ କଲା, ଗୋଟେ ଟେଷ୍ଟ ଦେଖୁନା। କୁହନ୍ତି ବାଡ଼େଇବେ କହୁଛନ୍ତି, ବାଡ଼େଇବେ। ହାତ ତଳ ଗୋଟେ ପାଣି କରୁଛନ୍ତି ନା? ବଢିଆ, ହଁ, ବଢିଆ ହେଇଛି। କଣ ସେଇ?
କ୍ଷୀରି ହବ, କ୍ଷୀରିରେ ପଡ଼ିବ। ଓମ୍ ସାଗର ସେ ଭାଇ କହିଥିଲେ।
ଏଇଟା କରିବ କି? ଆଉ ଦେବି।
ଏଇଟା ଆମ ଗୋଟେ ବାଙ୍ଗଲୋର।
ଓହୋ, ଆଚ୍ଛା।
ମାନେ କ୍ଷୀରାରେ ପଡ଼ିବ ନା କଣ? ଏ ରହରେ, ନେଇଗଲା କୁଆଡ଼େ
ଆମର ତ ନୟାଗଡ଼। କଣ ନେଇଗଲା?
ବାଲିଗୁଡ଼ା।
ଆଉ ଟିକେ ଉପରୁ ସାର୍ଟ ଟେକି ଆସିଛି। 50 ଟଙ୍କା ଦେଇନଥାନ୍ତା, 55 ରଖୁନା।
ଭିଲେଜ ଷ୍ଟ୍ରକ୍ଚର ମୋ କହିବା ଆମର ବି ଘାଟି ବାଟି ଘର ଦରକାର, ଛଣ ଘର ଦରକାର। ଭିଲେଜ ଷ୍ଟ୍ରକ୍ଚରଟା ଠିକ୍ ହେଇଥାନ୍ତା। ଏଇଟା ତ ଆପଣ ପୁରା ଟାଉନ୍ ଠିକ୍ କରିଦେଲେ, ୱାଟର ଟାଙ୍କି କରିଦେଲେ।
ଚକୁଟିଆ ବୁନ୍ଦିଆ ଆଉ ସତନା ବେଡ଼ା। ସେ ଫୁଲବାଣୀ ଏରିଆ ପଡ଼ିବନି କି? ବ୍ୟସ୍ତ କାହିଁ ଆଉ?
କଥା ହେବା।
ᱵᱮᱸᱜᱟᱲ ᱠᱚᱠᱚ ᱨᱚᱦᱚᱭ ᱟᱠᱟᱫ ᱨᱮ ᱧᱮᱞ ᱢᱮ᱾
ବନ୍ଦ କରିଦିଅ, ମୁଁ କରୁଛି। ଦେଖ କେତେ କ୍ଲିୟର ଅଛି।
ଦେଖୁନ,
ସିମଲା ଲଙ୍କା ଭଳିଆ ହେଇଛି ନା? ଏଇଟା ସିମଲାଟା ବା।
ଦେଖୁଛୁ, ଆମ୍ବ ଗଛରେ ବଉଳା ହେଇଛି, ଦେଖୁଛୁ ପୁରା ଆମ୍ବ।
ଲେମ୍ବୁ ଫଳିଛି, ତାପରେ ମାଛ କୁଡ଼ିଆ, ନଡ଼ିଆ ଗଛ।
ଏଇଠି ଛିଟିଆ ଗଛ ଦେଖିଲେ ଏଇଟା।
ଏଇଠି ଲକ୍ଷ୍ମୀ ବସ୍ ଅଛି କାନ୍ଥରେ, ଦେଖିପାରୁଛ କି ନାଇଁ?
କାହିଁ ଲକ୍ଷ୍ମୀ? ହଁ ରେ, ଲକ୍ଷ୍ମୀ ବସ ପୁରା ଦୁର୍ଗାପୁର।
ଏଇଠି ମାଛ କୁଡ଼ିଆ, ସବୁ ଜିନିଷ ପୁରା ବଢ଼ିଆ ବଢ଼ିଆ ହେଇଛି।
ପୁରା ଲଙ୍କା, କେତେ ବଡ଼ ଲଙ୍କା ଦେଖୁଛ ନା? ବାପରେ, ଗଛରେ ଯୋଉ ଲଙ୍କା ପଡି।
ପାଇଶିଲା ଚାଷ। ଏଇଟା କ'ଣ? ବଣ୍ଡା ଘରଡିଆ।
ବଣ୍ଡା ଘର
ତ ଦେଖିପାରୁଥିବେ, ବହୁତ ସୁନ୍ଦର।
ବଡ଼ିଆ ମାଙ୍କଡ଼ିଆ ଘର, ଛେଳି ଘର,
ମାଛ ଦେଖ, ମାଛ ଦେଖ,
ମୋଚା ମୋଚା ମଞ୍ଚା ନା ମୋଚା,
କୁଟା ବାଡ଼ି, ସବୁ କିଛି। ମାଙ୍କଡ଼ିଆ ଘର ସେଇଟା।
ତାଙ୍କ ଭାଷାରେ ମୋଚା ଆଉ ନାଇଁ।
କଡ଼ିଆ ଘର।
କଦଳୀ, କଖାରୁ, ସବୁବେଳେ କଖାରୁଟା ଉପରେ ଥାଏ ନା। ଛେଳି ବାବାରେ, ଆଜି ସତ ସତିକା ଛେଳି ଅଛି।
ହଁ, ଓଡ଼ିଆ ତ ନାହିଁ ଆଉ। ଓଡ଼ିଆ ଆଉ ଅଛି କି? ଓଡ଼ିଆ ନାହିଁ, ଓଡ଼ିଆ ଭାଷା ଗଲା।
ଏଇଟା କନ୍ଧ ନୁହଁ, ସେଟା ଯୋଉ ଫୁଲବାଣୀ ପଟେ, ସେଟା ଏମିତି ଟିକେ ଟିକେ ଘର କରି ଦେଖାଉଛନ୍ତି ଏଇ ଇଏରେ ଆଉ ମେଳାରେ ଆଉ। ଏଇଟା ହଉଛି ଆଦିବାସୀ ପଡ଼ିଆ। ଏକ ନମ୍ବର ହାଟ ପଛପଟ। ଦେଖୁନୁ, ଭଳିଆ ହଉଛି ପୁରା ପିଓର ଜିନିଷ ସରକରା ନାହିଁ।
ଆଦିବାସୀ।
ଆମର ଅଛି ହଳଦୀ, ଡାଲଚିନି ସଇଲାଣି। ହେଲା ମାଗୁର ମାଛ ଅନା, ମାଗୁର ମାଛ। ସେ ବଞ୍ଚିବ, ବଞ୍ଚିବ। ମୂଳରୁ ତାର ଆଣିଛନ୍ତି ମାଟି ମିଶା କରି, ସେ ବଞ୍ଚିବ। ଆଜି ଲଗେଇଛନ୍ତି ନା।
ଆଚ୍ଛା, ଆମେ ଆସିଥିଲୁ ଆଜି ଆଦିବାସୀ ମେଳା ଦେଖିବା ପାଇଁ। ଦେଖନ୍ତୁ, ବହୁତ ସାରା ଭିଡ଼।
ସେ ହଳଦୀ ଖୋଜୁଛନ୍ତି।
ତୁ ସୋରିଷ ଖୋଜୁ, ସେ ହଳଦୀ ଖୋଜୁଛୁ।
ଚକି ଦେଖେ, ଚକି ଉଠେଇକି ନେଇକି ଯା। ପେଶାଣ ଡିବି ଉଠେଇଥା ଡିବି।
ସେଟା ବଢିଆ ଲାଗୁଛି। ତମେ ଯାଉଥିଲ
ଗାଁରେ ଏଇଠି ବେଶୀ ଧୂଆଁ।
ଗାଁରେ ଏଇଠି।
ଆଚ୍ଛା।
ଏଇଠି ମାମା ମାମା।
ତା ସାର୍ଟ କିଏ ଅଛି? ଫୁଲ ବନ୍ଧା ଟମାଟୋ। ଏଇଟା ହଉଛି ପାଣି ଯାଉଛି ଚାରା। ଏ କୁକୁଡ଼ା ଘର। ଆରେ ବାପାରେ, ବଉଳ ଅଛି।
ଆଜ୍ଞା, ମୁଁ ତ ଭୁବନେଶ୍ଵର ପଳେଇ ଆସିଛି ଟିକେ ଆଜି। ହଁ, ଘରେ ଅଛି ଆଉ ଦିନ ପୂର୍ବରୁ ପଡ଼ିବ। ହଁ, ଆସିବି, ମିଠା ଖାଇ ଆସିବି ନା। ରଥିପୁର ପଚାରି ଗଲେ ଜଣା ପଡ଼ିଯିବ ନାଇଁ?
ଏଇଠି ପାଳ।
ଆଦିବାସୀ ଗାଁରେ ଆସି ପହଞ୍ଚି ଯାଇଛୁ ନା, ଇଏ ହେଉଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ସ୍ମାର୍ଟ ସିଟି ଭୁବନେଶ୍ଵର, ଏହାର ଚାକଚକ୍ୟ ଦୁନିଆ ଭିତରେ ରହିଛି ଏମିତି।
ଦେଖ, ଯାଉଛି।
ଏଇ ସିଧା ଛିଡ଼ା ଭଲ ଫଟୋ ଉଠୁଛି। ଭିଡ଼ିଓ। ଆମେ ଆଜି ଆସିଛୁ ଆଦିବାସୀ ପଡ଼ିଆ, ଆଦିବାସୀ ମେଳା ବୁଲିବା ପାଇଁକା। ଆଉ ଫାର୍ଷ୍ଟ ଟାଇମ୍, ଆଦିର ଫାର୍ଷ୍ଟ ଟାଇମ୍।
ଆଦିର ଫାଷ୍ଟ ମେଳା ଏ ତ ସବୁ ଜିନିଷର ଫାଷ୍ଟ ଫାଷ୍ଟ ଫାଷ୍ଟ, ଖାଲି ଚଢୁଛି।
ସବୁ ତ ବୁଲି ସାରିଲୁଣି, ଆଉ କ'ଣ କେମିତି ବୁଲିଲୁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରୁଛୁ। ଆଉ କେମିତି ଲାଗିଲା
ମୁଁ ଫଟୋ ଉଠେଇବି ଇଆଡ଼େ, ଉଣ୍ଡି ସିଆଡ଼େ ଦେଖିଲେ
ମଞ୍ଚ?
ଦେଖ ଫଟୋରେ କୁଆଡ଼େ।